ମୁକ୍ତିଲାଭ କରିଛି ବହୁଚର୍ଚ୍ଚିତ ଓଡ଼ିଆ ସିନେମା ରାକେଟ। ସାରା ଓଡ଼ିଶାରେ ସମୁଦାୟ 22ଟି ପ୍ରେକ୍ଷାଳୟରେ ଏହା ମୁକ୍ତିଲାଭ କରିଛି ଏବଂ ଭୁବନେଶ୍ୱରର ସ୍ୱାତୀ ସିନେମାଠାରେ ଏହାର ପ୍ରିମିୟର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ କଳାକାର ଓ ଟେକ୍ନିସିଆନଙ୍କ ବ୍ୟତୀତ ଓଲିଉଡର ବହୁ ପରିଚିତ ହସ୍ତିମାନେ ଯୋଗ ଦେଇଥିଲେ। ତେବେ ଦର୍ଶକଙ୍କ ମହଲରେ ପ୍ରଶଂସା ଆଦରୁଛି ଓଡ଼ିଆ ସିନେମା ରାକେଟ। ସାମ୍ପ୍ରତିକ ସମୟକୁ ଆଖିରେ ରଖି କାହାଣୀଟି ବେଶ ହୋଇଛି ହୃଦୟସ୍ପର୍ଶୀ। ବଳିଷ୍ଠ କାହାଣୀ ସାଙ୍ଗକୁ ଏଥିରେ ସସ୍ପେନ୍ସ ଓ ଇମୋସନକୁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଆଉ ବହୁତ ହି ସୁନ୍ଦର ମୁଭି, ପୁରା ଫ୍ୟାମିଲି ମୁଭି, ପୁରା ସପରିବାର ଆସିପାରିବେ, ସମସ୍ତଙ୍କୁ ନେଇକି ଆସିପାରିବେ। ଗୀତ ଗୁଡ଼ାକ ବି ବହୁତ ବଢ଼ିଆ ହେଇଛି। ଇମୋସନାଲ୍ ସଙ୍ଗଟା ୱାଜ୍ it's very good. ପୁରା ଫ୍ୟାମିଲି ସହିତ ଆସିକି ଦେଖିପାରିବେ। ଗୋଟେ ଭଲ ମେସେଜ୍ ବି ଅଛି ସୋସାଇଟି କି ଉପରକୁ, ତ it's a good one. ହଁ, କରିହେବ, because ଏବେ most movies are action movies. ତ ବେଶୀ ମୁଭି ଆକ୍ସନ୍ ମୁଭି ଆସୁଛି, ଫ୍ୟାମିଲି ମୁଭିଜ୍ ବହୁତ କମ୍। ସୋ ଏଇଟା ପୁରା ସମସ୍ତଙ୍କୁ ନେଇକି, ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ପୁରା ହୋଲ୍ ଫ୍ୟାମିଲି ଆସିକି ଗୋଟେ ଓଡ଼ିଆ ମୁଭି ଏନ୍ଜୟ କରିବା, ବହୁତ କମ୍ ମୁଭିଜ୍ ଆସୁଛି ସେଇ ହିସାବରେ। ତ ଏଇଟା ଗୋଟେ ସେଇ ଟାଇପ୍ର ମୁଭି। ତ ନିହାତି ଆସନ୍ତୁ, ସମସ୍ତଙ୍କୁ ନେଇକି ଆସନ୍ତୁ, ପୁରା ଫ୍ୟାମିଲି।
ଏହା ଏକ ଭିନ୍ନ ଧରଣର ଚଳଚ୍ଚିତ୍ର ହୋଇଥିବା ବେଳେ ଦର୍ଶକଙ୍କ ଆବେଗକୁ ବାନ୍ଧି ରଖିବାରେ ସଫଳ ହେଉଛି। ଶ୍ରୀ ମୋସନ ପିକ୍ଚର୍ସ ନିବେଦିତ ତଥା ଶ୍ରୀଲେଖା ପଣ୍ଡାଙ୍କର ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ଯୁବ ନିର୍ଦ୍ଦେଶକ ସଂଗ୍ରାମ ମହାନ୍ତି। କାହାଣୀ ରଚନା କରିଛନ୍ତି ହେମନ୍ତ ପାତ୍ର। ସଂଳାପରେ ଅଛନ୍ତି ବିଜୟ ମଲ୍ଲ। କ୍ୟାମେରା ଦାୟିତ୍ୱ ସମ୍ଭାଳିଛନ୍ତି ଆର୍ ଭଗତ ସିଂ। ଚଳଚ୍ଚିତ୍ରରେ ପ୍ରମୁଖ ଭୂମିକାରେ ନମ୍ରତା ଥାପା, ଦୁଷ୍ମନ୍ତ ପଣ୍ଡା, ପୃଥ୍ୱୀରାଜ ନାୟକ, ଅର୍ଲିନ ଅଙ୍କିତା ପ୍ରମୁଖଙ୍କୁ ଦେଖିବାକୁ ମିଳିଛି। ଏକ ସ୍ୱତନ୍ତ୍ର ଗୀତ ଦୃଶ୍ୟରେ ଅତିଥି କଳାକାର ଭାବେ ନଜର ଆସିଛନ୍ତି ଜଣାଶୁଣା ଅଭିନେତ୍ରୀ ଅଙ୍କିତା ଦାସ ଏବଂ ନିଜର ଆକର୍ଷଣୀୟ ନୃତ୍ୟ ଦ୍ୱାରା ଦର୍ଶକଙ୍କୁ ମତୁଆଲା କରିଛନ୍ତି।
ମୁଁ ଏ ମୁଭିରେ ନମ୍ରତା ମ୍ୟାମ୍ ଆଉ ହେମନ୍ତ ସାର୍, ଆଉ ଯିଏକି ପ୍ରଡ୍ୟୁସର ସାର୍, ମୁଁ ତ ସାର୍ ବୋଲି ଡାକେନି, ମୁଁ ତାଙ୍କୁ ପାପା ବୋଲି ହିଁ ଡାକେ। ମୁଁ ତାଙ୍କ ଝିଅ କ୍ୟାରେକ୍ଟର କରୁଛି। ବହୁତ ଖୁସି ଲାଗିଲା, ଯେହେତୁ ମୋର ପ୍ରଥମ ମୁଭି, ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ମୋର ଗୋଟେ ଡ୍ରିମ୍ ବି ଥିଲା, ମୁଁ ଗୋଟେ ବଡ଼ ପରଦାରେ ଆସିବି ଆଉ ମୋର ବି ଦିନେ ପୋଷ୍ଟର ଲାଗିବ। ମୋର ଗୋଟେ ଡ୍ରିମ୍ ଥିଲା, ଆଜି ସକ୍ସେସ୍ ହେଇଯାଇଛି, ସେଥିପାଇଁ ବହୁତ ଖୁସି। ବହୁତ ବଢ଼ିଆ ରହୁଛି। ସମସ୍ତେ ବି ମାନେ ମୁଁ ଯେତେ ଜଣଙ୍କୁ ବି ପଠେଇଥିଲି, ତାପରେ ଅନ୍ୟମାନେ ବି ଯେଉଁମାନେ ଆସୁଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ପର୍ସନାଲି କଲ୍ ବି ଆସୁଛି, ବହୁତ ଭଲ ଲାଗୁଛି। ତାପରେ ପବ୍ଲିକ୍ ରିଭ୍ୟୁ ବି ଆସୁଛି, ବହୁତ ଭଲ ଭଲ ଅଛି ବୋଲି ଆସୁଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି। ବହୁତ ଚ୍ୟାଲେଞ୍ଜିଂ ଥିଲା। ଫାଷ୍ଟ ଅଡ଼ିସନ୍ ବି ହେଇଥିଲା, ବହୁତ ସାରା ପିଲା ଆସିଥିଲେ। ସେଠି ବି ଟିକେ ନର୍ଭସ୍ ଥିଲି ମୁଁ, କ'ଣ ହେବ, କାହାକୁ ଚଏସ୍ କରିବେ। ମୁଁ thank you ଜଣେଇବି ଡିରେକ୍ଟର ସାର୍ ଆଉ ପ୍ରଡ୍ୟୁସର ସାର୍ଙ୍କୁ ଯେ ମୋତେ ଚଏସ୍ କଲେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।